ଏଇଟା ଦେଖ, ମିକ୍ସ ଶାଗ ଗୋଟେ କରିଛି। ଏଥିରେ ସଜନା ଶାଗ ଆଉ ମାନେ କଖାରୁ ଶାଗ, ପୋଇ ଶାଗ ଆଉ କଖାରୁ ସବୁ ପକେଇଛି। ତାକୁ ସିଝେଇକି କାଟି ଦେଇଛି ବାସ୍ ଟିକେ ଅଳ୍ପ। ଆଉ ଏପଟେ ବର୍ତ୍ତମାନ ତାକୁ ଛୁଙ୍କ ଦେବି ହେଲା। ଶାଗଟାକୁ ଏ ଗୋଟେ ଆଜି ଅଲଗା ପ୍ରକାର ଶାଗ ଭଜା ହବ। ଲଙ୍କା ଫାଟିବ ଯେ ଉଡ଼ି ଯାଇନାହିଁ, ଗୋଟା ଗୋଟା ଲଙ୍କା ପକେଇବି, ଉଡ଼ିକି ଯାଇକି ପଡ଼ିବି ତମ ପାହାଡ଼ ତଳେ।
ନାଇଁ, ପାକିସ୍ତାନ ହେଇ।
ତମ ଗାଁ ପାହାଡ଼ ତଳେ ପଡ଼ିବି ସେଠି ଆପଣଙ୍କର। ବର୍ତ୍ତମାନ ତଡ଼କା ଲଗା ହେଇଗଲା। ମାନେ ସବୁ ମିକ୍ସ ଶାଗ, ବଢ଼ିଆ ଟେଷ୍ଟ ଲାଗିବ ଏଇଟା। ବଢ଼ିଆ ଟେଷ୍ଟ ଲାଗିବ ଶାଗଟା। ଖାଇଛୁ, ଖାଇବୁ ଆଜି କହିବୁ। ଆଉ ଏପଟେ କ'ଣ ବସିଛି କହିଲୁ? ଏପଟେ ବସିଛି ପନିର ତରକାରୀ। ଗ୍ୟାସ୍ ସିମ୍ କରିଦେଇଛି, ଆଉ ଫୁଟୁନି। ଆଉ ଚିନୁ ଆଣ୍ଟି କହିଲା ବେଳକୁ ତରକାରୀରେ ହାଣ୍ଡିଏ ପାଣି ଖାଇ ଦଉଛ। କହିଲା, ତମର କ'ଣ ପାଣି ରୋଷେଇ ଘର ପାଖରେ ଅଛି ବୋଲିକିରି ହାଣ୍ଡି ହାଣ୍ଡି ପାଣି ଦଉଛ କଣ? ମତେ ଏତେ ହସ ଲାଗିଲା ତ କଥା ଶୁଣି। କହିଲେ, ଯେତେବେଳେ ଦେଖୁ ତରକାରୀରେ ହାଣ୍ଡିଏ ପାଣି। କହିଲେ, ଟ୍ୟାପଟା ପାଖରେ ଅଛି ବୋଲି ଢାଳି ଦଉଛ ନା କଣ? ସେଇଆ ପରା।
ମାମା ହିଁ ବେଶୀ ପାଣି ପକଉଛନ୍ତି। ମୁଁ ମ୍ୟାଗି ବନେଇଲା ହେଲେ ମୁଁ
ମୁଁ ତ ଢାଳୁଛି, ଗଲା ପାଣି ଢାଳୁଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ ଦୟାରୁ ସବୁ ବହୁତ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଫ୍ରେଣ୍ଡସ୍, ଆକ୍ଚୁଆଲି ଆଜି ଥିଲା ଝିଅର ସ୍କୁଲରେ ପ୍ୟାରେଣ୍ଟସ୍ ମିଟିଂ। ଆଉ ପ୍ୟାରେଣ୍ଟସ୍ ମିଟିଂ ମୁଁ ଯାଇଥିଲି। ଆଉ ସେଠୁ ଗଲାବେଳେ ମୁଁ ପଳେଇଥିଲି ଟିକେ କାଳୀପୂଜା ବୁଲିବା ପାଇଁ। ଆଉ ବୁଲିବାକୁ ଗଲାବେଳେ ମୁଁ ଦେଖିଲି ବହୁତ ସାରା ଦୋକାନ ପଡ଼ିଛି ସେଠି, ବିଭିନ୍ନ ପ୍ରକାର ଖାଲି ଖାଲି ଏଇ ଯେଉଁ ସବୁ ଷ୍ଟେସନାରୀ ଜିନିଷ, ଏଇସବୁ ସେଇ ସବୁ। ତ କେତେ ଦେଖିବୁ କହି ମୋତେ ଆଉ ଇଣ୍ଟରେଷ୍ଟ ଏତେ ହେଲାନି ବୁଲିବା ପାଇଁ। କିନ୍ତୁ ଯେହେତୁ ସାଙ୍ଗରେ ପୁଅକୁ ଧରି ଯାଇଛି, ସିଏ ତ ରାଗିକି ପ୍ରଚଣ୍ଡ ମୋତେ, ହଁ କହିଲେ ବୁଲିବି ବୋଲି କାହିଁ ବୁଲିଲନି? ଆଉ ଏଇଠି ବୁଲୁ ବୁଲୁ ମୁଁ ଦେଖିଲି ଆମର ବ୍ରହ୍ମପୁର, ଓଡ଼ିଶା ପ୍ରସିଦ୍ଧ ବ୍ରହ୍ମପୁରର ଆଚାର ପାମ୍ପଡ଼ ସବୁ ଦୋକାନ। ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆଉ ଏଠି ବହୁତ ପ୍ରକାର ଆଚାର ପାମ୍ପଡ଼ ପଡ଼ିଛି ସବୁ। ଓହୋ, ମୋ ମନ ତ ହେଉଥାଏ ଏଥିରୁ ସବୁଥିରୁ ଧରିକି ପଳାଇବା ପାଇଁ, କିନ୍ତୁ ମୁଁ କିଛି ବି ଆଣିନି। ମନ ଦୁଃଖରେ ଆଇଛି। ଘରେ ଥିଲା ତ ଆଚାର, ମାନେ ଘରେ ବନେଇକିରି ଦେଇଥିବା ଆଚାର, ମୋ ବୋଉ ହାତର ଆଚାର ଅଛି, ମୁଁ ସେଥିପାଇଁ କିଛି ଆଣିଲିନି। ଆଉ ଏମିତି ବିଭିନ୍ନ ପ୍ରକାରର ସବୁ ମାନେ ଦେଖି ଦେଖି ବୁଲି ବୁଲି ଆସିଲି। ବହୁତ ଷ୍ଟେସନାରୀ ଜିନିଷ, ଖେଳଣା ଏଗୁଡ଼ାକ ଯୁଆଡ଼େ ଯିବୁ ପଡ଼ିଛି। ଆଉ ବେଶୀ ବାଟ ଗଲିନି, ଅଳ୍ପ ବାଟରୁ ପୁଣି ରିଟର୍ଣ୍ଣ ହେଇକି ଆସିଗଲୁ ମା ପୁଅ। ମୁଁ କହିଲି ଚାଲ ଯିବା ହାରି, ବେଶୀ ବୁଲିବାନି। ଆସିଲା ବେଳେ ପୁଣି ମୋତେ କହିଲା, କହିଲ ବୁଲିବାକୁ ଆସିଥିଲ ଖାଲିରେ, କହି ରାଗି ରାଗି ଆସୁଥିଲା ପୁଅ। କ'ଣ କରିବା, ଏମିତି ଆମ ମା ପୁଅଙ୍କର ଏଇଟା କମନ୍, ସବୁବେଳେ ଏମିତି ଚାଲେ ମା ପୁଅଙ୍କର। ସବୁ ଦେଖିକି ଆସିଲି, ବହୁତ ଭଲ ଲାଗୁଥିଲା। ବିଭିନ୍ନ ପ୍ରକାର ପଡ଼ିଛି, ବହୁତ ବଡ଼ କିନ୍ତୁ ହେଇଥିଲା। ମୁଁ ଫାର୍ଷ୍ଟ ଟାଇମ୍ ସିନା ଯାଇଛି ଭୁବନେଶ୍ୱର, ଏତେ ବର୍ଷ ରହିକି ଯାଇନଥିଲି, ଫାର୍ଷ୍ଟ ଟାଇମ୍ ସିନା ଯାଇଛି, ମାନେ ବହୁତ ଏତେ ଦୋକାନ। ବାହାରକୁ ଆସିଗଲି, ଏବେ ଆସିକି ପ୍ରଦର୍ଶନୀ ପଡ଼ିଆରେ। ଫ୍ରେଣ୍ଡସ୍, ଏଇଟା ହେଉଛି ମାନେ ସେଇଠୁ ଆସିଲା ବେଳେ ମୁଁ ବର୍ତ୍ତମାନ ଆସିକି ପହଞ୍ଚିଗଲି ପ୍ରଦର୍ଶନୀ ପଡ଼ିଆରେ। ରାସ୍ତାରେ ପ୍ରଦର୍ଶନୀ ପଡ଼ିଆରେ ମାନେ ଯେମିତି ପଶିଛି, ସେଠି ବହୁତ ଗୁଡ଼ାଏ ପଡ଼ିଛି। ଆଉ ମୋତେ ନା ଏଇସବୁ ଜିନିଷ ଉପରେ, ମାନେ କ୍ରାଫ୍ଟ ଉପରେ ମୋତେ ଟିକେ ବେଶୀ ଇଣ୍ଟରେଷ୍ଟ।
ମାନେ ଯେଉଁଗୁଡ଼ା ସବୁ ହାତରେ ସବୁ ତିଆରି କରନ୍ତି ନିଜେ, ମାନେ ସ୍ତ୍ରୀ ଲୋକମାନେ ସବୁ ବସିକି ସବୁ କରୁଥାନ୍ତି, ମୋତେ ବହୁତ ଖୁସି ଲାଗିଲା। ଆଉ ଏତେ ଖୁସି ଲାଗିଲା, ମୋତେ ଇଚ୍ଛା ହେଉଥିଲା ସେଇଠୁ ଆସି ମାନେ ଘରକୁ ନ ଆସିବା ପାଇଁ। ମାନେ ସେଇ କ୍ରାଫ୍ଟ ମୋତେ କାହିଁ ଏତେ ଭଲ ଲାଗେ, ଆଉ ସବୁବେଳେ ଇଚ୍ଛା ବି ହୁଏ କିଛି ନୂଆ ନୂଆ ଜିନିଷ ଶିଖିବା ପାଇଁ ମୋତେ। ଆଉ ସେଇଥିପାଇଁ ମୋତେ ଏସବୁ ଜିନିଷ ଉପରେ ବହୁତ ଇଣ୍ଟରେଷ୍ଟ। ନିଜେ ମାନେ ଏଇଟା ଦେଖନ୍ତୁ, ଏଇଠି ସେମାନେ ଲାଖରେ ଗୋଟେ ଚୁଡ଼ି ବନାଉଛନ୍ତି। ମୋତେ ବହୁତ ଖୁସି ଲାଗୁଥିଲା। ସେମାନେ କେତେ ଇଜି ପ୍ରୋସେସର୍ କରୁଥାନ୍ତି, ମୁଁ ଦେଖିକି ତ ବହୁତ ତାଙ୍କୁ ୱା ୱା କହିକି ଆସିଛି। ଆଉ ସେମାନେ ବି ମୋ ପ୍ରଶଂସା ଶୁଣିକି ବହୁତ ଖୁସି ହେଇଥିଲେ। ଆଉ ଏମିତି ସବୁ ବୁଲି ବୁଲିକି ଆସିଲି। ଆପଣମାନେ ଦେଖିନିଅନ୍ତୁ ଚୁଡ଼ିଟା କେମିତି ବନାଉଛନ୍ତି। ଖାଲି ଗୋଟେ ଲୁହା ଉପରେ ସେମାନେ ଲାଖଟାକୁ ପ୍ରେସ୍ କରି, ତାକୁ ନିଆଁରେ ଇଏ କରି, ଆଉ ତାକୁ ଟିକେ ପ୍ରେସ୍ କରିଦେଲେ ତାକୁ ଶୁଖେଇ। ଭୁବନେଶ୍ୱରରେ ଖାଲି ପାଖରେ ପଇସା ଅଛି କି କହ, ଯାହା ଜିନିଷ ପାରିବୁ କିଣିପାରିବୁ। ହଁ, ମାନେ ମସ୍ତ ମସ୍ତ ସବୁ। ହଁ, ପୁରା ଡୁପ୍ଲିକେଟ୍। ମୋତେ ଏଥିରୁ ଛଅଟା ଦେଇଦେଲ, ମଥୁରା କେକ୍ ଦେଇଦିଅ। ଫ୍ରେଣ୍ଡସ୍, ଏଠି ବୁଲାବୁଲି ସାରି ଯେତେବେଳେ ଇଭିନିଂରେ ଘରକୁ ଆସିଲି, ଆଜି ଘରେ ହେଉଛି ପିୟୁଷର ବାର୍ଥଡ଼େ ଥିଲା ଯେହେତୁ, ଆଉ ମୁଁ ପୁରୀ ବେଲିବାରେ କିଛି ସାହାଯ୍ୟ କଲି। ଯେହେତୁ ତା ମାମା କହୁଥିଲା ପୁରୀ ଟିକେ ବେଲି ଦିଅ, ଆଉ ବେଲି ଦେଲି। ସେ ଛାଣିବାରେ ସେପଟେ ଲାଗିଲା, ପୁରୀ ଏପଟୁ ନେଇ ସେପଟେ ଛାଣୁଥାଏ। ଏମିତି କରି ତା ବାର୍ଥଡ଼େଟା ବହୁତ ଭଲରେ ସେଲିବ୍ରେସନ୍ ସରିଗଲା ଫ୍ରେଣ୍ଡସ୍। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଏଇ ବୁଲାବୁଲି, ଏଇ ବାର୍ଥଡ଼େ ଯାହା କିଛି କିଛି ମୁଁ ଆଡ଼୍ କରି କରିଛି, ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏବେ ବର୍ତ୍ତମାନ ଆପଣମାନେ ପିୟୁଷର ବାର୍ଥଡ଼େ ଏନ୍ଜୟ କରନ୍ତୁ। ଆଉ ବର୍ତ୍ତମାନ ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ତୁମ ଜନ୍ମଦିନ, ତୁମକୁ ଅଭିନନ୍ଦନ। Happy birthday.
Happy birthday to you. Happy birthday, dear Piyush. Happy birthday to you.
ବାବାକୁ କୁହ ଆଗ।
ହଁ।